ଶୈତାନ, ଶୈତାନକୁ ପୂଜା କରେ ମୁଁ, ଶୈତାନକୁ ସେବା କରେ ମୁଁ, ଶୈତାନର ସାଧକ ମୁଁ, ଶୈତାନ ସାଧକ ପ୍ରବଞ୍ଚକ। ଅନେକ ଦିନ ଧରି ହେଲା ଏ କାରଣ୍ଡପୁରୀରେ ତପସ୍ୟା କରିଅଛି, କିନ୍ତୁ ମତେ ଦରକାର ରୋହିଣୀ କ୍ଷେତ୍ରରେ ଜନ୍ମ ହୋଇଥିବା ଶିଶି ପୁତ୍ର। ସେଇ ରାଜପୁତ୍ରକୁ ବଳି ଦେଇଦେଲେ ମୁଁ ହେଇଯିବି ଏ ଦୁନିଆର ସିଦ୍ଧି ପୁରୁଷ। କିନ୍ତୁ 107 ବଳି ମୁଁ ପୁରା କରିସାରିଛି, ମାତ୍ର ରହିଲା ଗୋଟିଏ ବଳି। ସେ ଗୋଟିଏ ବଳି ଦେଇଦେଲେ ମୁଁ ହେଇଯିବି ଅମର, ଆଉ ସେ ମଣି ଭିତରେ ଭରିଯିବ ଏ ସାରା ଦୁନିଆର ଶକ୍ତି। ମୁଁ ଯାହା ଚାହିଁବି ତାହା କରିବି। ଉଠ କହିଲେ ଉଠିବ, ବସ କହିଲେ ବସିବ। ଶୈତାନ!
ଆରେ, ଦେଖୁ ଦେଖୁ ପହଞ୍ଚିଗଲି କାରଣ୍ଡପୁରରେ। ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ଆରେ, ଅଞ୍ଜଳି ତ କହୁଥିଲା ଏଇ କାରଣ୍ଡପୁରରେ ବାବା ରହୁଛନ୍ତି, ତାଙ୍କ ପାଖରେ ଅଷ୍ଟରତ୍ନ ମଣି ରହିଛି। ଆରେ, ଏଠି ତ କେହି ଦେଖାଯାଉନାହାନ୍ତି।
ॐ ଶୈତାନ ନମଃ। ॐ ଶୈତାନ ନମଃ। ॐ ଶୈତାନ ନମଃ।
ଆରେ, ଏଠି ତ କିଏ ଜଣେ ମନ୍ତ୍ର ଜପ କରୁଛି। ବୋଧେ ସେ ହିଁ ହେଇଥିବ ସେଇ ଅଷ୍ଟରତ୍ନ ମଣି ରଖିଥିବା ବାବା। ଆଗକୁ ଯାଇ ଦେଖେ କିଏ। ଆରେ, ଏଇ ତ ବାବା ବସିଛନ୍ତି, ସାଧନାରେ ମଗ୍ନ ଅଛନ୍ତି। ହେଲେ ତାଙ୍କ ସମ୍ମୁଖରେ ଅଷ୍ଟରତ୍ନ ମଣି ରହିଛି। ବାବାକୁ ଜାଗ୍ରତ କରିବି କେମିତି? ନା, ଏଇ ମଣିକୁ ନେଇ ମୁଁ ଚାଲିଯିବି। ହଁ, ଏଇ ମଣି ମୋର ନିହାତି ଆବଶ୍ୟକ। ଏଇ ମଣି ନେଲେ ମୋ ଭଉଣୀର ଶଙ୍ଖା ସିନ୍ଦୁର ଫେରେଇ ଆଣିବ।
କିଏ ରେ ମୂର୍ଖ ତୁ? ମୋ ଅନେକ ଦିନ ସାଧନା ଉପରେ ହାତ ମାରିଦେଲୁ। ଏଇ କ୍ଷଣି ତୋ ପରିଚୟ ପ୍ରକାଶ କର, ନହେଲେ ଭସ୍ମ କରିଦେବି ତତେ, ଜାଳି ପୋଡ଼ି ପାଉଁଶ କରିଦେବି। ଲେଖା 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 ଲେଖା।
କ୍ଷମା କରନ୍ତୁ ବାବା, କ୍ଷମା କରନ୍ତୁ। ମୁଁ ଏ ମଣି ଚୋରି କରିବା ଉଦ୍ଦେଶ୍ୟରେ ଆସିନଥିଲି। ଆପଣ ସାଧନାରେ ମଗ୍ନ ଥିଲେ, ତେଣୁ।
ତେଣୁ ମୋ ବିନା ଅନୁମତିରେ ଏ ମଣିଟାକୁ ନେଇଯିବୁ? ଏ କ୍ଷଣି ତୋ ପରିଚୟ ପ୍ରକାଶ କର, ନହେଲେ ଲଭିବୁ ମରଣ। ଲକା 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 ଲକା।
ମରଣକୁ ଭୟ ନାହିଁ ବାବା, ମରଣକୁ ଭୟ ନାହିଁ। ମୋ ଭଉଣୀର ଶଙ୍ଖା ସିନ୍ଦୁର ଫେରେଇ ଆଣିବାକୁ ମୋ ଜୀବନ ବି ଦେବାକୁ ପଡ଼ିବ, ମୁଁ ନିଶ୍ଚୟ ମୋ ଜୀବନ ବି ଦେଇଦେବି। କିନ୍ତୁ ଏ ମଣି ନେବାକୁ ମୋତେ କ'ଣ କରିବାକୁ ପଡ଼ିବ, ମୁଁ ନିଶ୍ଚୟ କରିବି।
ଏ ମଣି ପାଇବାକୁ ହେଲେ ତତେ ଶୈତାନର ପୂଜା କରିବାକୁ ପଡ଼ିବ, ଶୈତାନ ପାଖରେ ଷଷ୍ଟାଙ୍ଗ ପ୍ରଣାମ କରିବାକୁ ପଡ଼ିବ। ପାରିବୁ?
ହଁ ବାବା, ଏ ମଣି ମୋର ନିହାତି ଆବଶ୍ୟକ। ମୁଁ ଏ ମଣି ପାଇଁ ମୁଁ ସାଷ୍ଟାଙ୍ଗ ପ୍ରଣାମ କରୁଛି।
ମତେ ଏ ମଣି ନିହାତି ମିଳିବାର ଆବଶ୍ୟକ। ହେଲେ ବାବା, ମୁଁ ପ୍ରଣାମ କରୁଛି।
ଏଇଟା ହେଲା ଠିକ ସମୟ। ଏଇଟାକୁ ବଳି ଦେଇଦେଲେ ମୁଁ ହେଇଯିବି ଏ ଦୁନିଆର ଗୋଟିଏ ସିଧ ମଣିଷ। ଯାହା ଚାହିଁବି ତାହା କରିବି।
ଏ କଣ କରୁଛ ବାବା? ଏ କଣ କରୁଛ?
ଶୈତାନ, ଶୈତାନ, ମୁଁ ଶୈତାନ। ତତେ ବଳି ଦେଇଦେଲେ ମୁଁ ହେଇଯିବି ଅମର। ତୁ ହଉଛୁ ମୋ ଶେଷ ବଳି।
ଆରେ ଏ ପାପି, ତୁ ଯୋଉ ଶେଷ ବଳି କଥା କହୁଛୁ, ସେଇ ବଳି ମୁଁ ନୁହଁ, ସେଇ ବଳି ହବୁ ତୁ। ହଁ, ସେଇ ବଳି ହବୁ ତୁ।
ଏ ପୁଣି କହୁଛି ମତେ ବଳି ଦବ। ଶୈତାନ, ମତେ ଶକ୍ତି ଦେ। ଏଇଟାକୁ ତୋ ଶେଷ ବଳି ଚଢେଇ ଦେ। ଶକ୍ତି ଦେ ଶୈତାନ, ମତେ ଶକ୍ତି ଦେ।